ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆସୁନ୍ ଆମେ ବନାମା ପୁଆଲ ଛତିର ତରକାରୀ। ଇଛନ୍ ସବୁଆଡ଼େ ଛତି ମାନେ ମିଲୁଛେ, ପୁଆଲ ଛତି, ଭିଡ଼େନ୍ ଛତି, ଭୁଦ ମହଲା ଛତି। ଆମେ ଥରେ ଏନ୍ତା କରି ରାନ୍ଧି ଦେଖ୍ମା ଛତିକେ। ଯେନ୍ ମାନେ ମାଛ ଶିକା ନି ଖାଇବାର୍ ବୋଲେ ଏନ୍ତା କରି ରାନ୍ଧି ଦେଖିବେ, ଛତି ପୁରା ବଢ଼ିଆ ଲାଗ୍ବା। ମୁଇଁ ଏଇଟା ନେଇଛେଁ ପୁଆଲ ଛତି, ଟିକେ ଘର ଫୁଟିଗଲା ହେଇଛେ, ତଥାପି ବେଶୀ ବାସି ନି ହେବା। ପୁରା ଅତି ବିଲି ଯାଇଥିଲେ ଟିକେ ଭଲ୍ ନି ଲାଗେ। ଯଦି ପାରୁଛ ମିଲ୍ବା ବେଲେ କୋଢ଼ଟା ରାନ୍ଧବେ। ତାପରେ ଏଇଟା ମୁଇଁ ଗୋଟେ ଜାଗାରେ ପ୍ୟାନ୍ ଟିକେ ନେନି ଆର୍ ହଳଦୀ 2-3 ଚାମଚ ବାଗି ଆରୁ ନୁନ୍ ଚାମଚେ 2 ଚାମଚ ବାଗି ଦେଇଦେନି। ଆମେ ଯଦି ଏନ୍ତା ନୁନ୍ ହଳଦୀ ପାଣିରେ ଧୋଇଦେମା ବୋଲେ ଜୀବାଣୁ କୀଟାଣୁ ଥିବା ବେଲେ ବାହାରି ଯିବା, ମରି ବି ଯିବା ଆରୁ ଛତି ଆମର୍ ସଫା ହେବା ଧୋଇଲେ ବି। ତାପରେ ଏଇଟା ମୁଇଁ ସବୁକେ କଲି ମାନେକେ ବାହାର କରିକିରି କଲି କଲି କରିଦେଲି। ମୁଇଁ ଏଇଟା ଇନ ଢେଟିକେ ମୁଇଁ ଅଲଗା ପ୍ରକାର ମୁଇଁ ବନାମି, ଏଥି ନାଇଁ ମିଶାବାର୍। ଟିକେ ମିଶେଇ ଦେଲେ ଟିକେ ଟାନ୍ ଟାନ୍ ବାଗି ଲାଗ୍ସି, ଭଲ୍ ନି ଲାଗେ। ଆମେ ଖାଲି ଏନ୍ତା ସାଧା ଟିକେ ରାନ୍ଧମା ବେଲେ ପୁରା ବଢ଼ିଆ ଲାଗ୍ବା। ତାପରେ ଏଇଟା ମୁଇଁ ସବୁକେ ଖୋଲିଦେନି ଆର୍ ପାନି ପକେଇ ଦେଇକିରି ଭଲ୍ କରି ଆମେ 4-5 ପୁର ଧୋଇଦେମା, ପୁରା ଯେନ୍ତା ଲାଲିଆ ପାଏନ୍ ଯିବାର୍ ତକ୍ ଆମେ ଛତିକେ ଆମେ ଧୋଇମା। ଦେଖୁନ୍ କେନ୍ତା ପୁରା ଲାଲିଆ ହେଇଯାଇଛେ। କୋଢ଼ ଛତି ଟିକେ ବେଶୀ ଲାଲ୍ ପାଏନ୍ ନି ବାହାରେ, ଫୁଟ୍ଲା ଛତି ଟିକେ ବାହାରିସି। ଏଟାକେ ଆମେ 4-5 ପୁର ଭଲ୍ କରି ଧୋଇଦେମା। ତାପରେ ଏଇଟା ନଡ଼ାକେ ବି ନି ଫିକି କରି ଅଲଗା ପ୍ରକାର ଗୋଟେ ବନାମି। ନଡ଼ାର ବି ବନେଇଛେଁ ଗଲା ବର୍ଷ 2-3 ପ୍ରକାରର ଭିଡ଼ିଓ ମାନେ। ଏଟାକେ ଆମେ ଚିପ୍ସ ଛାନ୍ମା କି ପକୋଡ଼ା ବାଗି କର୍ମା ବୋଇଲେ ବଢ଼ିଆ ଲାଗ୍ବା। ତାପରେ ଏଟାକେ ବି ଧୁଇ କରି ହଳଦୀ ପାନି ଅଲଗେ ଆମେ ରଖିଦେମା। ତାପରେ ଏଟାକେ ମୁଇଁ 3-4 ପୁର ଧୋଇ ସାରିଲା ପରେ ଏଟା ଦେଖୁନ୍ କେତେ ପୁରା ସଫା ହେଲା, ତଥାପି ଟିକେ ଲାଲିଆ ଦିଶୁଛି ତେଲ୍ ଫୁଲ୍ଲାଟା ଯେ। ତାପରେ ଏଇଟା ମୁଇଁ କଢ଼େଇ ଗୋଟେ ମଡ଼ାଲି ଆର୍ ତେଲ୍ 1.5 ଚାମଚ, ଚାମଚେ 1.5 ଚାମଚ ବାଗି ହେବା ଦେଇଦେନି। ଆରୁ ଗରମ ହେଇସାରିଲା ପରେ ଛତିକେ ଟିକେ ଆମେ ଭାଜିଦେମା। ହେଲେ ତାର୍ ପାଏନ୍ ମରିଗଲେ ଟିକେ ପଛେ ରାନ୍ଧିଲେ ମସଲାରେ ଖଡ଼ିଲେ ବଢ଼ିଆ ଲାଗ୍ସି। ଯେନ୍ ଯଦି ଚାହିଁବେ ବୋଲେ ନିଜର ପସନ୍ଦ ହିସାବେ ମସଲା ସାଙ୍ଗେ ବି ଭାଜି ପାରବେ। ହେଲେ ଆମେ ଯେନ୍ ଏନ୍ତା ଟିକେ ପହେଲା କର୍ମା ବେଲେ ଆମର୍ ଛତିର ବାସ୍ନା ଟିକେ ପଲେଇ ଯିବା ଆର୍ ପୁରା ବଢ଼ିଆ ଲାଗ୍ବା। ଇନର୍ ପାଏନ୍ ବି ବାହାରି ଯିବା। ତାପରେ ଦେଖିକିରି ଆମେ ନୁନ୍ ଦେମା। ଛତି ପାଏନ୍ ବାହାରି ସାରିଲା ପରେ ଦବି ଗଲେ ପୁରା କମ୍ ହେଇଯାଏସି। ତାପରେ ହଳଦୀ ଗୁଣ୍ଡ ଟିକେ ବି ଦେଇଦେନି। ଆର୍ ତାପରେ ଆମେ ଗ୍ୟାସ୍କେ ପୁରା ହାଇ କରିଦେଇଥିମା ଆରୁ ଟିକେ ହେବାର୍ ଲାଗି ଦେମା ଆମେ, ଯେନ୍ତା ପୁରା ପାଏନ୍ ବାହାରି ଯିବା। ପାଏନ୍ ବାହାରି ସାରିଲା ପରେ ଆମେ ତାପରେ ଢକନ୍କେ ଆମେ ଖୋଲିଦେମା ଆରୁ ଅଟବାର୍ ଲାଗି ଦେମା। ତାପରେ ଏଇଟା ମୁଇଁ 4-5 ମିନିଟ୍ ପରେ ଦେଖୁନ୍ କେନ୍ତା ପୁରା ପାଏନ୍ ବାହାରି ଯାଇଛେ ପୁରା। ତାପରେ ଆମେ ଢକନ୍ ଏନ୍ତା ଖୋଲି ଦେଇଥିମା ଆରୁ ଏଟାକେ ଅଟବାର୍ ଲାଗି ଦେମା, ପୁରା ଶୁଖା କର୍ମା, ଯେନ୍ତା ଟିକେ ଭାଜି ହେଲା ଭଳିଆ ହେବା। ଯେନ୍ମାନେ ଚାହିଁବେ ବୋଲେ ମସଲାରେ ବି ଖଡି ପାରବେ, ହେଲେ ଆମେ ଏନ୍ତା ପ୍ରକାର ହିସାବେ କର୍ମା ବୋଲେ ବଢ଼ିଆ ଲାଗ୍ବା। ତାପରେ ଏଥି ମୁଇଁ ମସଲା ଲାଗି ନେଇଛେଁ ଏଇଟା ଲେସୁନ୍ 8-10 କଲି ବାଇ ହେବା, ଆର୍ ଅଦା ଟିକେ, ଆର୍ ଏଇଟା ଉଇଲ୍ ଟିକେ ବାଇ ନେଇଛେଁ, ଆର୍ ଏଇଟା କଞ୍ଚା ମିର୍ଚା ଗୋଟେ ବି ନେଇଛେଁ। ଯଦି ଛୁଆମାନଙ୍କ ଲାଗି ଖାଇବେ ବୋଲେ ନି ଲଗାବେ। ତାପରେ ଏଇଟା ଜିରା ଧନିଆ ପାଉଡ଼ର 2-2.5 ଚାମଚ ବାଇ ବାଟି ଦଉଛେଁ। ମୁଇଁ ଟିକେ ଅଧିକା ବି ବାଟି ଦେଇଛେଁ, ଅଲଗା ତୁନେ ବି ଲଗେଇ ପାରମା ବୋଲିକିରି। ତାପରେ ଏଇଟା ମୁଇଁ ଆର୍ ଗୋଟେ କଢ଼େଇ ମଡ଼ାଲି, ସୋର୍ଷ ତେଲଟା ଦେଇଛେଁ, 1.5 ଚାମଚ କି ଚାମଚେ ବାଇ ହେବା ଇନ ବି। ତାପରେ ତେଲ ଗରମ ହେଇସାରିଲା ପରେ ସୋର୍ଷ ଟିକେ ଫୁଟେଇ ଦେଲି। ଆର୍ ଏଇଟା କାଲା ଅଏଲ୍ ଟିକେ ରଖିଥିଲି, ଏଇଟା ବି ଭାଜିକରି ତାପରେ ଆମେ ଟିକେ ଭଜା ହେଇସାରିଲା ପରେ ଆମେ ମସଲା ଦେମା। ଛତିକେ ଟିକେ ସୋର୍ଷ ତେଲରେ ରାନ୍ଧିଲେ ବଢ଼ିଆ ଲାଗ୍ସି। ନିଜର ପସନ୍ଦ ହିସାବେ ଲଗେଇ ପାରବେ, ନହେଲେ ନାଇଁ। ତାପରେ ଏଇଟା ମୁଇଁ ମିର୍ଚା ଗୁଣ୍ଡ ଟିକେ ଦେଇ ଦଉଛେଁ, ଯଦି ଛୁଆମାନଙ୍କ ଲାଗି ବନାବେ ବୋଲେ ନାଇଁ ଲଗାବେ। ତାପରେ ଆମେ ଉଇଲ୍କେ ଟିକେ ଲାଲ୍ କରି ଭାଜ୍ମା। ତାପରେ ମୁଇଁ ମସଲା ବାଟିଛେଁ, ଟିକେ ପ୍ୟାନ୍ ଟିକେ ଅଧିକା ହେଇଗଲା, ଟିକେ ପତଲା ହେଇଗଲା, ସେଥିରେ ଏଇଟା 3 ଚାମଚ ପାଖାପାଖି ଦଉଛେଁ, ବେଶୀ ମସଲା ବି ନି ଦେବାର୍। ତାପରେ ଏଟାକେ ଆମେ ପୁରା ଶୁଖା କରି ଭଜା କର୍ମା ମସଲାକେ। ଆମେ ଛତି କେତେ ପ୍ରକାର ତରକାରୀ ବନଉଛୁଁ କି ଭାଜୁଛୁଁ ଆମେ। ତାପରେ ଏଇଟା ମୁଇଁ ପାତଲଘଣ୍ଟା ଟିକେ ଦେଇଦେନି, ଫାଲେ ବାଇ ହେବା। ପାତଲଘଣ୍ଟା ଅଧିକା ଦେଲେ ବି ଭଲ୍ ନି ଲାଗେ। ତାପରେ ନୁନ୍ ଟିକେ ବାଇ ବି ଦେଇ ଦଉଛେଁ ଆର୍ ହଳଦୀ ଗୁଣ୍ଡ ଟିକେ ବାଇ ଦେଇ ଦଉଛେଁ। ମୋତେ ଛତିରେ ଟିକେ ନୁନ୍ ଟିକେ କମ୍ ବାଇ ଲାଗ୍ଲା ଯେ ମୁଇଁ ଏଇଟା ହେଥିର୍ଲାଗି ନୁନ୍ ଟିକେ ବାଇ ଦେଇଦେଲି। ତାପରେ ମସଲାରେ ବି ଆମର୍ ପାତଲଘଣ୍ଟା ଯେନ୍ ଦେଇଛୁଁ ଯେ ଟିକେ ନୁନ୍ ଟିକେ ଦେଲେ ବି ଭଲ୍ ଭଜା ବି ହେବା, ଭେଦବା ବି। ତାପରେ ଆମେ ଢକନ୍ ଟିକେ ଢାବି ଦେମା, ପାତଲଘଣ୍ଟା ଟିକେ ସିଝବା ଲାଗି ଦେମା ଆମେ। ତାପରେ ମୁଇଁ ପାଏନ୍ ଟିକେ ଦେଇ ଦଉଛେଁ, ଟିକେ ପାତଲଘଣ୍ଟା ଟିକେ ଶୁଖା ବାଇ ଲାଗ୍ବା ଆରୁ ମସଲା ନାଇଁ ହେଲେ ପୁଡ଼ିଯିବା ବୋଲିକିରି ମୁଇଁ ପାଏନ୍ ଟିକେ ଦେଇଦେଲି। ଆରୁ ତାପରେ ଏଇଟା ପାତଲଘଣ୍ଟା ସିଝି ସାରିଲା ପରେ ଆମେ ପୁରା ପାତଲଘଣ୍ଟାକେ ବି ଆମେ ଭଜା କରିଦେମା।
ଆମେ ଏନ୍ତା କରି ଯଦି ଛତିକେ ରାନ୍ଧମା ବେଲେ ଛୁଆ ପିଲା ବି ଆରାମସେ ଖେଇ ପାରବେ ଛୁଆମାନେ। ଇଛନ୍ ତ ପୁଆଲ ଛତି ମାନେ ମିଲୁଛେ ସବୁଆଡ଼େ, ଏନ୍ତା କରି ରାନ୍ଧି ପାରବେ। ତାପରେ ଆମେ ଯେନ୍ ଭାଜିଥିନା ଛତିକେ ଏଟାକେ ଆମେ ଦେଇଦେମା। ଏଟାକେ ଫିର୍ ଆମେ 4-5 ମିନିଟ୍ ଟିକେ ସନ୍ତଲିମା ମସଲା ଥି। ଫିର୍ ମସଲାରେ ଟିକେ ଆମେ ଭାଜି ଦେଲା ବି କର୍ମା ବେଲେ ବଢ଼ିଆ ଲାଗ୍ବା। ଯେନ୍ତା ମସଲା ବି ଆମର୍ ଛତିରେ ଭେଦି ଯିବା ଆରୁ ବଢ଼ିଆ ଲାଗ୍ବା। ଯାର୍ ପସନ୍ଦ ହିସାବେ ଶୁଖା ବି କରିପାରବେ। ମୁଇଁ ଇନ ଇଟା ପାଏନ୍ ଟିକେ ଦେଇଦେମି ଏଥି। ଟିକେ 4-5 ମିନିଟ୍ ଟିକେ ସନ୍ତୁଲି ସାରିଲା ପରେ ଯେନ୍ ଭିଡ଼େନ୍ ଛତି ମାନେ ବି ମିଲୁଛେ ବୋଲେ ଭିଡ଼େନ୍ ଛତିରେ ବି ଏନ୍ତା କରିପାରବେ କି ପୁଆଲ ଛତିକେ ବି ଏନ୍ତା କରି ବନେଇ ପାରବେ ବୋଲେ। ତାପରେ ଏଇଟା ମୁଇଁ ପାଏନ୍ ଗରମଟା ଗିନେ ଦୁଇ ଗିନା ବାଇ ହେବା ଦେଇ ଦଉଛେଁ। ବେଶୀ ପୁରା ଅତି ବହଲିଆ ବି ନି କର୍ମା କି ପୁରା ଶୁଖା ବି ନି କର୍ମା। ଆମେ ତରକାରୀ ଏତ୍କି ଆମେ ବହଲା ରଖ୍ମା। ତାପରେ ପାଏନ୍ ଦେଇ ସାରିଲା ପରେ ଗରମ ପାଏନ୍ ଆମେ ବେଶୀ ବେଲାର୍ ନାଇଁ ଫୁଟାମନ, 2-3 ମିନିଟ୍ ତକ୍ ଟିକେ ଫୁଟବାର୍ ଲାଗି ଦେମା। ଗ୍ୟାସ୍କେ ଟିକେ ଆମେ ସ୍ଲୋ କରିଦେଇଥିମା। ଆରୁ ଦେଖୁନ୍, କେତେ ଛତିରେ କେତେ କମ୍ ଟିକେ ହେଇଯାଇଛେ। ତାପରେ ଏଇଟା ମୁଇଁ ମୋର୍ ପାଖେ ଚିକେନ୍ ମସଲା ଥିଲା ଯେ ଟିକେ ଦେଇ ଦଉଛେଁ, ଅଧା ଚାମଚ ବି କମ୍ ହେବା। ଯାହାର ପସନ୍ଦ ହିସାବେ ଯେନ୍ ଗରମ ମସଲା ଗୁଣ୍ଡ ଦେଇପାରବେ, ନାଇଁ ହେଲେ ସାଧା ବି ବନେଇ ପାରବେ। ଟିକେ ଦେଇ ଦଉଛେଁ, ଟିକେ ଭଲ୍ ଲାଗ୍ବା ବୋଲିକିରି। ଦେଖୁନ୍, କେନ୍ତା ପୁରା ବଢ଼ିଆ ହେଇଛେ ତରକାରୀ, କେନ୍ତା ସୁନ୍ଦର ବି ଦିଶୁଛେ। ଆମେ ଏନ୍ତା ଛତିକେ ପଖାଲ ଭାତି କି ଶୁଖା ଭାତି କି ଆରାମସେ ଆମେ ରୁଟି ପରଟାରେ ବି ଖାଇଲେ ବି ଆମର ଛତି ତରକାରୀ ବଢ଼ିଆ ଲାଗ୍ବା। ଯେନ୍ମାନେ ଖାଇବାର୍ ଯଦି ପସନ୍ଦ ନି କରନ୍ ପୁଆଲ ଛତି ବୋଲେ ଏନ୍ତା କରି ରାନ୍ଧି ଦେଖିବେ, ପୁଆଲ ଛତିର ବାସ୍ନା ବି ନି ଆସେ, ପୁରା ବଢ଼ିଆ ଲାଗ୍ବା। ଏନ୍ତା କରି ରାନ୍ଧି ଦେଖିବେ। ଆର୍ ଯଦି ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍, ସେୟାର ଆରୁ କମେଣ୍ଟ କରିବେ। ସବକେ ମୋର୍ ଜୁହାର, ଜୟ ଜଗନ୍ନାଥ।